ଗତ କିଛି ଦିନ ତଳେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରେଭେନ୍ସାର ନାମ ପରିବର୍ତ୍ତନ କରିବାର ଯଥାର୍ଥତା ଏବଂ ଏହାକୁ ନେଇକି ତର୍ଜମା କରିବା ପାଇଁ ଯେଉଁ ବକ୍ତବ୍ୟ ରଖିଥିଲେ, ଆଜି ଏହା ଅଗଣିତ ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଭେନ୍ସା ଆଉ ଗୋଟିଏ ବ୍ୟକ୍ତିଙ୍କ ନାଁରେ ସୀମିତ ହୋଇ ରହିନାହିଁ। ରେଭେନ୍ସା ବର୍ତ୍ତମାନ ଉଚ୍ଚଶିକ୍ଷାର ଗୋଟେ ବ୍ରାଣ୍ଡ ଏବଂ ଗୋଟେ ଉଚ୍ଚତର ଶିକ୍ଷା ପାଇଁ ରେଭେନ୍ସାର ଗୋଟେ ସ୍ୱର୍ଣ୍ଣିମ 156 ବର୍ଷର ସ୍ୱର୍ଣ୍ଣିମ ଅଧ୍ୟାୟ ରେଭେନ୍ସା ସୃଷ୍ଟି କରିଛି। ରେଭେନ୍ସା ହେଉଛି ଗୋଟେ ସ୍ୱାଭିମାନ ଏବଂ ଓଡ଼ିଶାର ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି ରେଭେନ୍ସା। ଆଜି ଯେତେବେଳେ ତାର ନାଁ ଚେଞ୍ଜ କରିବା ପାଇଁ କଥା ଉଠୁଛି, ସେତେବେଳେ ମୁଁ ଏଠି ଉଲ୍ଲେଖ କରିବି କି 1866 ମସିହା ନଅଙ୍କ ଦୁର୍ଭିକ୍ଷ ସହିତ ତାଙ୍କୁ ତୁଳନା କରି କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଥିଲେ, ସେ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ପଢ଼ିନାହାନ୍ତି ଏବଂ 1866 ମସିହାର ସମ୍ପୂର୍ଣ୍ଣ ଦୋଷ ତାଙ୍କ ଉପରେ ଲଦି ଦେଇ ତାଙ୍କ ନାମ ପରିବର୍ତ୍ତନକୁ ଯେଉଁ କହିଛନ୍ତି କରିବା ପାଇଁ ରେଭେନ୍ସାର, ତେଣୁ ମୁଁ ଏହାକୁ ତୀବ୍ର ଭାବରେ ବିରୋଧ କରୁଛି। ଏବଂ 1866 ମସିହା ପରେ ସେ 10 ବର୍ଷ ଓଡ଼ିଶାରେ ରହିଥିଲେ ଏବଂ ଥମାସ ଏଡୱାର୍ଡ ରେଭେନ୍ସା ତାଙ୍କର ଅନେକ ଉଚ୍ଚଶିକ୍ଷାକୁ ଆଗକୁ ନେବା ପାଇଁ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରତିଷ୍ଠିତ କରାଯାଇପାରିବ, ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ଯାଇପାରିବ ଏବଂ ବିଭିନ୍ନ ନାଳ ଖୋଳାଠୁ ଆରମ୍ଭ କରି, ରାସ୍ତା କାମଠୁ ଆରମ୍ଭ କରି, ପ୍ୟାରୀମୋହନ ଏକାଡେମୀଠୁ ଆରମ୍ଭ କରି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲଠୁ ଆରମ୍ଭ କରି ସବୁଥିରେ ସେ ତାଙ୍କ ଡେଭଲପମେଣ୍ଟ ବିକାଶର ହାତ ତାଙ୍କର ଥିଲା। ଏବଂ ସେଥିପାଇଁ ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ତାଙ୍କର କବିତାରେ ଏବଂ କର୍ମବୀର ଗୌରୀଶଙ୍କର ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସିତ କରିଛନ୍ତି ତାଙ୍କ ଉତ୍କଳ ଦୀପିକାରେ। ତ ଏମିତି ଦେଖିବେ ଗଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସେତେବେଳର ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ସେତେବେଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ଏ କଥା କେବେ ଉଠେଇ ନାହାନ୍ତି। ରେଭେନ୍ସାରେ ଆସେମ୍ବଲି ମଧ୍ୟ ପ୍ରଥମ ସ୍ୱାଧୀନ ଓଡ଼ିଶାର ଆସେମ୍ବଲି ରେଭେନ୍ସା ଆସେମ୍ବଲି ହଲ୍ରେ ହେଇଥିଲା ଏବଂ ସେଠି ମଧ୍ୟ କେହି ରେଭେନ୍ସା ନାଁକୁ ପରିବର୍ତ୍ତନ କରିବା ପାଇଁ ଏ କଥା ଉଠେଇ ନାହାନ୍ତି। କିନ୍ତୁ ଆଜି ଆମ ପିଢ଼ି କ'ଣ ପାଇଁ ଏ ତର୍ଜମା କରିବ ଏବଂ ତର୍ଜମା କରିବା କେତେ ଦୂର ସମୀଚୀନ, ସେ ଉପରେ ଆଜି ମୁଁ କୋଶ୍ଚିନ୍ କରିଥିଲି। ଏବଂ ଗଲାକାଲି ମୁଁ ରେଭେନ୍ସା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟକୁ ଯାଇଥିଲି ଏବଂ ସେଠାରେ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକୁଛି, ଇଏ ସାରା ଓଡ଼ିଶାରେ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ତେଜିବା ପାଇଁ ଯାଉଛି। ସେଥିପାଇଁ ପୁରାତନ ଛାତ୍ରଛାତ୍ରୀମାନେ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀ ମହଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରାଯାଉଛି ଏବଂ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଥିଲୁ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ରେଭେନ୍ସାର ନାଁକୁ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଇଏ ଗୋଟେ ପ୍ରସଙ୍ଗକୁ, ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ରେଭେନ୍ସାର ଅନେକ ଅସୁବିଧା ଅଛି, ଯେତେବେଳେ ରେଭେନ୍ସାର ଅନେକ କିଛି କାମ କରିବାକୁ ବାକି ଅଛି, ସେତେବେଳେ ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଘୋଷଣା କରିବା ପାଇଁ ଦାବି ଅଛି, ରେଭେନ୍ସାର ଡେଭଲପମେଣ୍ଟର କଥା ଅଛି, ତାକୁ ନ ଯାଇକି ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଏ ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ଛାତ୍ର ଆନ୍ଦୋଳନ ଆହୁରି ତେଜିବ ଏବଂ ତାକୁ ତୀବ୍ର ଭାବରେ ଆମେ ବିରୋଧ କରିବୁ।
ଯେଉଁମାନେ 24 ବର୍ଷ ଏ ରାଜ୍ୟକୁ ଶାସନ କଲେ, ଶାସନ ଦାୟିତ୍ୱରେ ରହିଲେ ଏବଂ କିଭଳି ଭାବରେ ଶାସନ କରୁଥିଲେ, କେଉଁ ମାନସିକତାରେ ଶାସନ କରୁଥିଲେ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ପ୍ରସଙ୍ଗ ଉତ୍ଥାପନ କଲେ ଏବଂ ଓଡ଼ିଶାର ଶିକ୍ଷାବିତମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ବିତର୍କ କରିବା ପାଇଁ ଆହ୍ୱାନ ଦେଲେ ଏବଂ ତାହାକୁ ସେ ତାଙ୍କର ବ୍ୟକ୍ତିଗତ ମତ ଏବଂ ୟା ଉପରେ ବିତର୍କ ହେବା କଥା କହିଲେ। ନିଶ୍ଚିତ ଭାବରେ ଯେଉଁମାନେ 200 ବର୍ଷ ଭାରତବର୍ଷକୁ ଶାସନ କଲେ ଏବଂ ଯେଉଁ ରେଭେନ୍ସାଙ୍କର ବିଷୟରେ ରେଭେନ୍ସାଙ୍କ ନାଁରେ ଯେଉଁ କଲେଜ କଥା କହିଲେ, ସେ ରେଭେନ୍ସାଙ୍କର ଓଡ଼ିଶା ପ୍ରତି ଭୂମିକା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମାନସିକତା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମତମନ୍ତବ୍ୟ କ'ଣ ଥିଲା, ସେ ବିଷୟରେ ତର୍କ ବିତର୍କ ଆଲୋଚନା ହେବା କଥା। ଏବଂ ଜଣେ ଇଂରେଜ ଶାସନ ସମୟରେ ଯିଏ ଇଂରେଜ ଶାସନର ଦାୟିତ୍ୱରେ ଥିଲେ ଅଫିସର, ତାଙ୍କ ନାଁରେ କଟକ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସହରରେ ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଥିଲେ। ଏ ବିତର୍କ ହେଲେ ବାସ୍ତବରେ ମାନସିକତା ଜଣାପଡ଼ିବ, କିଏ କେଉଁ ମାନସିକତାରେ ଅଛି। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜମାନଙ୍କର ଗୋଲାମୀର ମାନସିକତାରେ ଆଜି କିଏ ଅଛି ତାହା ସ୍ପଷ୍ଟ ହେବ। ଏବଂ ଯାହାଙ୍କ ନାଁ ରେଭେନ୍ସା, ସିଏ ଯେଉଁ ଓଡ଼ିଆମାନଙ୍କୁ ଆଳସ୍ୟ ଉଦାସୀନ କହିଥିଲେ, କ'ଣ କ'ଣ କହିଥିଲେ ତା ବିଷୟରେ ଅନେକ ବୁଦ୍ଧିଜୀବୀ ଅନେକ ଲେଖ ମଧ୍ୟ କରିଛନ୍ତି, ତା ବିଷୟରେ ବିତର୍କ ହେବା କଥା। ଏବଂ ଯେଉଁମାନେ ଆଜି ଇଏ କଥା ଉଠାଉଛନ୍ତି ତାଙ୍କର ମାନସିକତା ମଧ୍ୟ ସ୍ପଷ୍ଟ ହେଇଯିବା କଥା। ଗୋଟିଏ ପଟେ ଗତକାଲି ଓଡ଼ିଆ ଅସ୍ମିତାର କଥା କହୁଥିଲେ, କ'ଣ ଓଡ଼ିଶାରେ ଏଭଳିଆ ବରପୁତ୍ର ନାହାନ୍ତି? କ'ଣ ଓଡ଼ିଶାରେ ଇଏ ଐତିହ୍ୟ ସମ୍ପନ୍ନ, ଇଏ ବୀର ମାଟି, ଇଏ ଓଡ଼ିଶାରେ ଏଭଳି କୌଣସି ବରପୁତ୍ର ନାହାନ୍ତି ଯାହାଙ୍କ ନାଁରେ ସେ କଲେଜ ହେଇପାରିବ, ଯାହାଙ୍କ ନାଁରେ ସେ ୟୁନିଭର୍ସିଟି ହେଇପାରିବ? କ'ଣ ପାଇଁ ଜଣେ ବିଦେଶୀ ଶାସକ ଯିଏ ଓଡ଼ିଆମାନଙ୍କୁ କିଭଳି ଭାବରେ ତୁଚ୍ଛ ଦେଖୁଥିଲେ ତାଙ୍କ ନାଁରେ କ'ଣ ପାଇଁ ରହିବ? ଇଏ ବିତର୍କର ବିଷୟ। ଇଏ ବିତର୍କ ହେଲେ ହିଁ ବାସ୍ତବରେ କିଏ କେଉଁ ମାନସିକତାରେ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଟିକେ ସ୍ପଷ୍ଟ ହେବ।
ଆଉ ଗୋଟେ କଥା, ଆଜି ଆପଣ ଯେଉଁଭଳି ଭାବରେ ରଖୁଥିଲେ ମୁଲତବୀ ଆଲୋଚନା ସମୟରେ କ'ଣ ଯୁକ୍ତି ରଖିଥିଲେ? ବିରୋଧୀ ଯେଉଁ ପ୍ରସ୍ତାବ ଆଣିଥିଲେ ମୁଲତବୀ, ତାକୁ କିଭଳି କାଟିଥିଲେ ଆପଣ?
ଦେଖନ୍ତୁ, ନାବାଳିକା ମହିଳା ସୁରକ୍ଷା ନେଇ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ବିଜୁ ଜନତା ଦଳ ଦ୍ୱାରା, ବିରୋଧୀ ଦଳ ଦ୍ୱାରା ଅଣାଯାଇଥିଲା ଏବଂ ଯେଉଁମାନେ ବିଗତ ଦିନରେ ଏକ ଲମ୍ବା ପୃଷ୍ଠା ସୃଷ୍ଟି କରିଛନ୍ତି ଇତିହାସରେ, ଯେଉଁ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ମା ସୁଭଦ୍ରାଙ୍କୁ ପାଖରେ ବସେଇ ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି ମହିଳାମାନଙ୍କୁ କେଉଁ ଭୂମିକାରେ ରଖିବା କଥା, କିଭଳି ଭାବରେ ସମ୍ମାନ ଦେବା କଥା, ବିଗତ ଦିନରେ ସେମାନେ କ'ଣ ସମ୍ମାନ ଦେଇଛନ୍ତି ତାହା ସ୍ପଷ୍ଟ ଏଠି ଉଲ୍ଲେଖ ଅଛି। ଓଡ଼ିଶାରେ ସେମାନେ ଆଜି ସୁରକ୍ଷା କଥା କହୁଛନ୍ତି। ଏବଂ ଆଜି ଯେଉଁ ଦୁଇଟା ଘଟଣା କଥା ଉଲ୍ଲେଖ କରିଥିଲେ, ବାଲେଶ୍ୱର ରେମୁଣା କଥା ଏବଂ ଭୁବନେଶ୍ୱର କଥା, ଦୁଇଟି ଘଟଣାରେ ଗୋଟିଏ ଘଟଣାରେ ଏଫଆଇଆର୍ ହେବାର ଗୋଟିଏ ଘଣ୍ଟା ଭିତରେ ଏବଂ ଅନ୍ୟ ରେମୁଣା ଘଟଣାରେ ଏଫଆଇଆର୍ ହେବାର 6 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏବଂ ତାଙ୍କ ସମୟରେ କ'ଣ ହେଉଥିଲା? କୁନ୍ଦୁଲି ପୀଡ଼ିତା କିଭଳି ଭାବରେ କାନ୍ଦି କାନ୍ଦି ତାର ଦୁଃଖ ବଖାଣିଛି ଓଡ଼ିଶାବାସୀ ଶୁଣିଛନ୍ତି। ସେ ବେବିନା କଥା ହଉ, ମାଧବୀଲତା କଥା ହଉ, ଇତିଶ୍ରୀ କଥା ହଉ, ପରୀ କଥା ହଉ, ପିହୁ କଥା ହଉ, ମମିତା କଥା ହଉ, ସବୁ କଥାରେ ତାଙ୍କର ସରକାରରେ ମନ୍ତ୍ରୀ ଥିବା ଲୋକମାନଙ୍କ, ମନ୍ତ୍ରୀମାନଙ୍କ ନାଁରେ ଗମ୍ଭୀର ଅଭିଯୋଗ ଥିଲା, କିନ୍ତୁ ତାଙ୍କୁ ତତ୍କାଳୀନ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସୁରକ୍ଷା ପ୍ରଦାନ କରୁଥିଲେ। ଭାରତୀୟ ଜନତା ପାର୍ଟି ସରକାରରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଚାପମୁକ୍ତ ଅଛି। ବିଜୁ ଜନତା ଦଳ ସରକାରରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ଚାପଯୁକ୍ତ ଥିଲା ପୋଲିସ। ଏବଂ ଯେଉଁମାନେ ଏ ମୁଲତବୀ ପ୍ରସ୍ତାବ ଆଣିଥିଲେ ତାଙ୍କୁ ଆଜି ତାଙ୍କର ଆଇନା ଦେଖାଇ ଦିଆଯାଇଛି।
ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ଭଳି ଆଇନ ଆଣିବେ କି ଆପଣ? ସିଏ ତ କଲେ, ତୁଷାରକାନ୍ତି ବେହେରା ସେ କଥା କହିଲେ, ସେ ତ କରିଛନ୍ତି ଆପଣ।
ଦେଖନ୍ତୁ, ମୁଁ କହିଲି ଯେ ତାଙ୍କ ସରକାର ସମୟରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ପୋଲିସ ଚାପଯୁକ୍ତ ଥିଲା। ଭାରତୀୟ ଜନତା ପାର୍ଟି ସମୟରେ ଅପରାଧୀକୁ ଗିରଫ କରିବା ପାଇଁ ଚାପମୁକ୍ତ ଅଛି ପୋଲିସ। ତେଣୁ ଇଏ ସରକାର ସମ୍ବେଦନଶୀଳ ସରକାର, ଇଏ ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ସରକାର ଏବଂ ଅପରାଧୀମାନଙ୍କ ପାଇଁ କଠୋର ସରକାର। ଇଏ ଦୁଇଟା ଘଟଣାରୁ ପ୍ରମାଣିତ ହେଇଛି। ଏବଂ ଯେଉଁମାନେ ଦୀର୍ଘ ଦିନ ଶାସନ କରିକିରି ଅପରାଧକୁ ଏବଂ ବିଶେଷ କରି ମହିଳାମାନଙ୍କର କ୍ଷେତ୍ରରେ ଅଭିଯୁକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ତାଙ୍କୁ ଆଜି ତାଙ୍କର ଆଇନା ପ୍ରଦର୍ଶନ କରିଦିଆଯାଇଛି।